ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Viraj Bagiya. ଶୀତଦିନ ତ ଆସିଗଲା, ସମସ୍ତଙ୍କ ବଗିଚା ଏବେ ନାନା ପ୍ରକାରର ଫୁଲ ପନିପରିବାରେ ଭରପୁର ହୋଇଯିବ। ହେଲେ ତା ପାଇଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ କ'ଣ ଦରକାର କହିଲେ, ସେଇଟା ହେଲା ଆମର ମାଟି। ଆମେ ଯଦି ଆମର ମାଟିକୁ ବହୁତ ପାୱାରଫୁଲ୍ ଆଉ ରିଚ୍ କରିପାରିବା, ତାହେଲେ ଆମକୁ ପ୍ଲାଣ୍ଟ ଉପରେ ବେଶୀ କାମ କରିବାକୁ ପଡ଼ିବ ନାହିଁ। ଯେହେତୁ ମୁଁ ଅର୍ଗାନିକାଲି ଗାର୍ଡ଼େନିଂ କରେ, ମୁଁ ପ୍ରଥମେ ଇମ୍ପୋର୍ଟାନ୍ସ ଦିଏ ମାଟିକୁ। ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ସୋ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଆପଣ ପଟ୍ରେ ଗଛ ଲଗାନ୍ତୁ କିମ୍ବା ଗ୍ରାଉଣ୍ଡରେ, ପ୍ରଥମେ ଆପଣଙ୍କର ମାଟି କେଉଁ ଟାଇପ୍ର ତାହାକୁ ଜାଣିବା ନିହାତି ଦରକାର। ସେହି ଅନୁସାରେ ଆମେ ମାଟିରେ ସବୁ ଜିନିଷ ମିଶାଇବା। ଯେମିତିକି ଆମର ମାଟି ଏଠି ଏତେ ବାଲିଆ ନୁହଁ, ତେଣୁ ମୁଁ ମାଟିରେ 20% ବାଲି ମିଶାଇବି। ମନେ ରଖନ୍ତୁ, 50% ମାଟିରେ 20% ବାଲି, 30% କମ୍ପୋଷ୍ଟ ମିଶାଇବେ। ଏଇଟା ହେଲେ ମୋର ପତ୍ରର ଲିଫ୍ କମ୍ପୋଷ୍ଟ 20% ଆଉ ଗୋବର ଖତ 10%। ମନେ ରଖିଥିବେ, ଗୋବର ଖତ ଗୋଟେ ବର୍ଷ ପୁରୁଣା ହେବା ନିହାତି ଦରକାର। ଆପଣଙ୍କର ମାଟି ଯଦି ବାଲିଆ, ତାହେଲେ ଆପଣ ବାଲିକୁ ସ୍କିପ୍ କରିପାରିବେ। ବାଲି ଏଇଥିପାଇଁ ୟୁଜ୍ କରାଯାଏ ଯେଉଁଟାକି ଆମର ରୁଟ୍କୁ ଭଲ ଡେଭଲପ୍ କରିବାରେ ସାହାଯ୍ୟ କରେ। ଆଉ ପତ୍ରର ଖତ ତ ପ୍ଲାଣ୍ଟ ପାଇଁ ବହୁତ ବହୁତ ଦରକାରୀ, ମାନେ ସବୁଠୁ ବେଷ୍ଟ କହିଲେ କିଛି ଭୁଲ ହେବନି। ତାପରେ ମୁଁ ୟୁଜ୍ କରିବି ଆମର ନିମ୍ କେକ୍ ପାଉଡ଼ର। ଏଇ ନିମ୍ କେକ୍ ପାଉଡ଼ର ଆପଣଙ୍କୁ ଯେକୌଣସି ନର୍ସରୀରୁ ଆପଣ ପାଇପାରିବେ। ତାପରେ ପାଉଁଶ, କାଠର ପାଉଁଶ କିମ୍ବା ଯେଉଁ ଘଷିର ପାଉଁଶ ସେଇଟା। ତାପରେ ହଳଦୀ ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ 1ରୁ 2 ଚାମଚ, ଆଉ ଚୂନ ହାଫ୍ ଟେବୁଲ୍ ସ୍ପୁନ୍ ଆପଣ ନେଇପାରିବେ। ଚୂନ ହେଲା ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଏଇଟା କ୍ୟାଲସିୟମ୍ ପାଇଁ ବହୁତ ଦରକାର। ଏଇସବୁକୁ ଭଲ ଭାବେ ମିଶାଇ ଦେବେ। ଏଥିରେ ଆପଣ ଫୁଲ ଗଛ ଲଗାନ୍ତୁ କିମ୍ବା ଶାଗ ଲଗାନ୍ତୁ, ଶାଗ ମଞ୍ଜି ବୁଣନ୍ତୁ କିମ୍ବା ଯେକୌଣସି ଶୀତଦିନିଆ ପନିପରିବା ଚାଷ କରନ୍ତୁ, ଦେଖିବେ ଆର 100% ରେଜଲ୍ଟ ପାଇବେ। ଆମକୁ ଯେମିତି ଭଲ ପରିବେଶରେ ରହିବାକୁ ଭଲ ଲାଗେ, ପ୍ଲାଣ୍ଟମାନଙ୍କୁ ସେମିତି ଭଲ ମାଟି ନିଶ୍ଚୟ ପସନ୍ଦ ହେବ। ଏମିତି ମାଟି ପ୍ରିପେୟାର କଲେ ଦେଖିବେ ଏଥିରୁ ବହୁତ ସୁନ୍ଦର ବାସ୍ନା ଆସିବ। ଆପଣମାନେ ନିଶ୍ଚୟ ଏମିତି ସଏଲ୍ ପ୍ରିପେୟାର କରି ଟ୍ରାଏ କରନ୍ତୁ ଆଉ ଏଇ ଶୀତ ଦିନରେ ଫୁଲ, ଶାଗ, ପନିପରିବା ନିଜ ବଗିଚାରେ ଲଗାନ୍ତୁ, କିନ୍ତୁ ଅର୍ଗାନିକାଲି, ଆଉ ଏ ଶୀତର ଖୁବ୍ ମଜା ନିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, thank you, thanks for watching, bye.